୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଆର୍ଆଇ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତସଲାଡିହି ଏଆର୍ଆଇ ଲିଲି ଚୌଧୁରୀ ଜଣେ ବ୍ୟକ୍ତିଙ୍କ ଜମି କିସମ ପରିବର୍ତ୍ତନ କରିବା ପାଇଁ ଉକ୍ତ ବ୍ୟକ୍ତିଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ମେଘଡେଗା ଗ୍ରାମର ମନୋଜ ପଟେଲ ନାମକ ବ୍ୟକ୍ତି ନିଜର ଜମିର କିସମ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ଗୁହାରି କରି ଆସୁଥିଲେ। ହେଲେ ବିନା ଲାଞ୍ଚରେ କାମ ହେବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ଏଆର୍ଆଇ। ତାପରେ ମନୋଜ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସକୁ ଯାଇ ଅଭିଯୋଗ କରିଥିଲେ। ଆଜି ଭିଜିଲାନ୍ସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ଯୋଜନା ମୁତାବକ ଟଙ୍କା ଗ୍ରହଣ ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଅନ୍ୟପଟେ ଏଆର୍ଆଇ ଲିଲି ଚୌଧୁରୀଙ୍କ ଶ୍ୱଶୁର ଘର ସର୍ଗିପାଲିରେ ମଧ୍ୟ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।